ପଞ୍ଚୁକର ଶେଷ ଦିନରେ ଶ୍ରୀମନ୍ଦିରରେ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ଆଜି ରାଜାରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜିଉ। ବଡ଼ି ଭୋରରୁ ଦ୍ୱାରଫିଟା ପରେ ନୀତିକାନ୍ତି ବଢ଼ିବା ସହ ଚାଲିଛି ସର୍ବସାଧାରଣ ଦର୍ଶନ। ମହାପ୍ରଭୁଙ୍କ ସୁନାବେଶ ଦେଖିବାକୁ ମନ୍ଦିରରେ ପ୍ରବଳ ଭିଡ଼ ଲାଗିଛି।
ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଶ୍ରୀମନ୍ଦିର ରତ୍ନ ସିଂହାସନରେ ଚାରିଥର ସୁନାବେଶ ହୁଏ, ଯାହାକୁ ଆଜି ରାଜାରାଜେଶ୍ୱର ବେଶ। ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ଯୋଉ ବେଶ ହୁଏ, ରାଜାରାଜେଶ୍ୱର ବେଶ, ଯୋଉ ବେଶକୁ ଦେଖିଲେ ଭକ୍ତମାନଙ୍କର ସମସ୍ତ ପାପ ଖଣ୍ଡନ ହେଇଥାଏ। ଆଉ ବିଶେଷ ଭାବରେ 23 ପ୍ରକାର ଅଳଙ୍କାର ଦ୍ୱାରା ଆଜି ଶୋଭିତ ହେବେ।
ମହାପ୍ରଭୁ ପ୍ରତିବର୍ଷ 5 ଥର ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ଅନୁଷ୍ଠିତ ହେଉଥିବା ସୁନାବେଶ ହେଉଛି ଐଶ୍ୱର୍ଯ୍ୟର ବେଶ। ଅତୀତରେ ଓଡ଼ିଆ ସାଧବ ପୁଅମାନେ ମହାପ୍ରଭୁଙ୍କୁ ସ୍ମରଣ କରି ବିଦେଶକୁ ବୋଇତ ମାଧ୍ୟମରେ ଯାଇ ବାଣିଜ୍ୟ କରି ବିପୁଳ ଧନରତ୍ନ ଆଣି ମହାପ୍ରଭୁଙ୍କୁ ସମର୍ପିତ କରୁଥିଲେ। ଏହାର ନିଦର୍ଶନ ସ୍ୱରୂପ ମହାପ୍ରଭୁ ମହଣ ମହଣ ସୁନାରେ ବିଭୂଷିତ ହୋଇ ଭକ୍ତଙ୍କୁ ସୁନାବେଶ ତଥା ରାଜାଧିରାଜ ବେଶରେ ଦର୍ଶନ ଦେଇଥାନ୍ତି।
ଆଜି ମହାକାର୍ତ୍ତିକର ଆଜି ପୂର୍ଣ୍ଣିମା ତିଥି, ତେଣୁ ସଂଖ୍ୟାଧିକ ଲକ୍ଷାଧିକ ଭକ୍ତ ଆସୁଛନ୍ତି ଏବଂ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେହି କ୍ରମରେ ଆଜି ଭକ୍ତ ଶ୍ରଦ୍ଧାଳୁମାନେ, ହବିଶାଳୀ ମା ମାନେ ସମସ୍ତେ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି। ଗତକାଲି ବୈକୁଣ୍ଠ ଚତୁର୍ଦ୍ଦଶୀ ତିଥିରେ ଯେହେତୁ ଶ୍ରୀଜୀଉମାନଙ୍କର ପହୁଡ଼ ହେଇନାହିଁ, ତେଣୁ ବଡ଼ସିଂହାର ବେଶରେ ଶ୍ରୀଜୀଉମାନେ ଦର୍ଶନ ଦେଇଛନ୍ତି। ତେଣୁ ହଜାର ହଜାର ଭକ୍ତ ରାତିରେ ମଧ୍ୟ ଦର୍ଶନ କରିସାରିଛନ୍ତି ଏବଂ ଆଜି ସକାଳୁ ବଡ଼ି ଭୋରରୁ ମଙ୍ଗଳ ଆଳତୀ ସମାପନ ହେଲା ପରେ ବାକି ନୀତିକାନ୍ତି ଠିକ ହିସାବରେ ଚାଲିଛି।
ଆଜି କେବଳ ସିଂହଦ୍ୱାର ଦେଇ ପ୍ରବେଶ ବ୍ୟବସ୍ଥା କରାଯାଇଥିବା ବେଳେ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା ହୋଇଛି। ମାର୍କେଟ ଛକଠାରୁ ବ୍ୟାରିକେଡ୍ କରାଯାଇଥିବା ବେଳେ ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ପାଇଁ 40 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବା ବେଳେ 30 ଜଣ ମାଜିଷ୍ଟ୍ରେଟ୍ ଓ ସ୍ୱେଚ୍ଛାସେବୀ ମୁତୟନ ହୋଇଛନ୍ତି। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।